ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 3 ତାରିଖ ଅଗଷ୍ଟ ମାସ 2026 ମସିହା, ସୋମବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଆଜି ହେଉଛି ନାଗପଞ୍ଚମୀ ବା ମନସ ପଞ୍ଚମୀ। ମୀନ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ପଞ୍ଚମୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ରାତ୍ର 10ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ରେବତୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7ଟା 3ରୁ 8ଟା 39 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 26ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 35ରୁ 1ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 3ରୁ 9ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 30ରୁ 2ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃହସ୍ପତି ଅସ୍ତ ଅଛନ୍ତି। ଆଜି ବେଲ ପଣସ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ପୁଷ୍କର ଦୋଷ ଆଜି ନାହିଁ। ଆଜି ମିଥୁନ ରାଶିର ଘାତ ବାର ରହିଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଖୁସି, ମାନେ ଖୁସିରେ ନଜର ଲାଗିବ କାହାର। କୌଣସି ଜାଗାରେ ଆପଣଙ୍କର ଖୁସି ପ୍ରକାଶ କରିବେନି। ପ୍ରଥମେ ତ ନଜର ଲାଗିବ, ତାପରେ ସେ ନଜରକୁ ନେଇକି ଆହୁରି ଗୋଟେ ନଜର ଲାଗିବ। ନ ହେବାର କଷ୍ଟ, ନଜର ଲାଗିବାର କଷ୍ଟ, ବୁଝି ହେଉଛି କି ନାହିଁ? ଡବଲ ପେନ୍। ଡରିବେନି ଜମା, ବିଲକୁଲ ଡରିବାର ନାହିଁ। କାହିଁ ଡରିବେ? କ'ଣ ପାଇଁ? ସତର୍କ ରହିବେ ନା ଡରିବେ? ଡର ନାହିଁ ବିଲକୁଲ। ଲାଇଫରେ ନା ସବୁବେଳେ ଭୟ ହିଁ ରଖିବେନି, କିଛି ଭୟ ନାହିଁ। ଷ୍ଟ୍ରଙ୍ଗ, ଯାହା ହେବ ଦେଖାଯିବ, କ'ଣ ହେଲା ସେଠୁ? ମୃତ୍ୟୁଠୁ କିଛି ବଡ଼ ଜିନିଷ ଅଛି କି? ଲାଇଫଟାକୁ ସେମିତି ହିସାବରେ ନେଇକି ଆଜି ହିଁ ଭାବିକି ଚଳିବେ, କାରଣ ସମୟ ଟିକେ ସାଥ ଦେଉନି ଆଜି। ଆଜି ଆପଣଙ୍କର କୌଣସି ଫାଇଲ୍, ଡକୁମେଣ୍ଟ, ଆପଣଙ୍କର ଭିସା, ପାସପୋର୍ଟ, ଟ୍ୟାକ୍ସ, ଇଏ ସବୁ କାର୍ଯ୍ୟର କିଛି ପେପର ୱାର୍କର ପ୍ରୋବ୍ଲେମ୍ ଆସିବ। ପେପର ୱାର୍କରେ ହିଁ ପ୍ରୋବ୍ଲେମ୍ ଦେଖାଦେବ। ବିଶେଷ ଭାବରେ ସିଗ୍ନେଚରର ପ୍ରୋବ୍ଲେମ୍ ଦେଖାଦେବ। ବିଶେଷ ଭାବରେ ଛାତିରେ ଯନ୍ତ୍ରଣା ହେବ। ଛାତି ଆଉ ପିଠିର ପୁରା ରାଉଣ୍ଡର ଯେଉଁ ପାର୍ଟ ରହିଲା, ସେଇ ପାର୍ଟରେ ଆପଣଙ୍କର ଶରୀର ଯନ୍ତ୍ରଣା ଅନୁଭବ ହୋଇପାରେ। ମେଡ଼ିସିନ ଖାଇପାରନ୍ତି, ସେଟା ପାଇଁ ଡକ୍ଟର ପାଖକୁ ଯାଇପାରନ୍ତି, ଅସ୍ତ୍ରୋପଚାର ହୋଇପାରେ, କିଛି ବି ହୋଇପାରେ। ସେ ପାର୍ଟରେ ପ୍ରୋବ୍ଲେମ୍ ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହେଉ, ମାଙ୍କ ପାଖକୁ ନ ଯାଇପାରନ୍ତି, ମାଙ୍କ ସହିତ ସମୟ ନ ବିତାଇ ପାରନ୍ତି, କୌଣସି କାରଣରୁ ମନମାଳିନ୍ୟ ଦେଖା ଦେଇପାରେ। ମାଙ୍କ ସହିତ ଆପଣଙ୍କର ସାକ୍ଷାତ ନ ହୋଇପାରେ। କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ ମାଙ୍କୁ ନେଇ। ଚୋରିର ସମ୍ଭାବନା, ଖର୍ଚ୍ଚ ଅଧିକ, ବିବାଦୀୟ ପରିସ୍ଥିତି। ଯେଉଁ ଜିନିଷ ଆପଣଙ୍କର ଆଜି ଯିବାର ହେଲା ନା, କିଛି ଗୋଟେ କଥା ହେଲାନି, ଆପଣ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଭାବିବେ ଆଉ ତାକୁ ନେଇ ବହୁତ ଭୟ ସୃଷ୍ଟି କରାଇବେ ମନ ଭିତରେ। ତାକୁ ନେଇ ବହୁତ ଏଣୁ ତେଣୁ ପୁରା ଦୁନିଆ ବିଶ୍ୱକୁ ତା ପାଖକୁ ନେଇ ଆସିବେ। ସେଇଟା ହିଁ ଆପଣଙ୍କୁ ବେଶୀ କଷ୍ଟ ଦେବ। ଭୋକ ହେଉଛି, ହେଉଛି ତ ହେଉଛି, ଖାଦ୍ୟ ନାହିଁ ଆଉ କ'ଣ, ଜଳ ପିଇଦେବା, କେମିତି ପ୍ରକାର କଣ୍ଟ୍ରୋଲ କରିନେବା। ନେଇ ଭୋକ ହେଉଛି, ଭୋକ ହେଉଛି, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ବି ଭାବିଲେ ବେଶୀ କଷ୍ଟ ହେବ। ତ କେଉଁ ଜିନିଷକୁ ଆପଣ ଚାହିଁବେ, ଆପଣ ଭାବିବେ ବେଶୀ କଷ୍ଟ ଦେବା ପାଇଁ ନିଜକୁ? କେବେ କାହାକୁ ନିଜକୁ କଷ୍ଟ ଦିଅନ୍ତୁନି। ଆଜି ଆପଣଙ୍କର ସେମିତି ଦିନଟା। କିପରି ଭାବରେ ଯେଉଁ କଷ୍ଟ ଆସିଛି ତାକୁ ଆଇଦର ପୁରା ଚୁପଚାପ ସହିଯାଆନ୍ତୁ, କିନ୍ତୁ ପ୍ରକାଶ କରିବେନି କେଉଁଠି, ବା ତାକୁ ସର୍ଟ ଆଉଟ୍ କରିବାକୁ ଚାହିଁବେନି, ତାକୁ ତା ଉପରେ ଉପରେ ବେଶୀ ଭାବିବେନି। ଓଭର ଥିଙ୍କିଂ ଆପଣଙ୍କୁ ଆଜି ବହୁତ ପେନ୍ ଦେବ। ଚୋରିର ସମ୍ଭାବନା, ଖର୍ଚ୍ଚ ଅଧିକ, ଲୁହାରେ ପ୍ରୋବ୍ଲେମ୍ ଅଛି ଆଜି। ଲୁହା କଣ୍ଟା ପାଦ, ଖାଲି ପାଦରେ ଚାଲୁଥିବେ, ଲୁହା କଣ୍ଟା ପାଦରେ ଲାଗିଯାଇପାରେ। ଆପଣ କୌଣସି ଜାଗାରେ ଏମିତି କ'ଣ କ'ଣ କରନ୍ତି ନା, ତାକୁ ହାତରେ, ସେଟାକୁ ଧରି କ'ଣ କରୁଥିବେ କି କଣ୍ଟା କେଉଁଠି ବାଡ଼ା ବାଡ଼ି କରୁଥିବେ, ସେ ଜାଗାରେ ହାତରେ ଏଇ ଜାଗାରେ ବାଜିଯିବ ଲୁହା। ଲୁହାର ଆଘାତ ରହିଛି ଆଜି ଏବଂ ଜଳର ବିପଦ ରହିଛି। ଜଳ, ସମୁଦ୍ରକୁ ଆଭଏଡ଼ ପୁରା କରିବେ, ଯିବେ ନାହିଁ। ଆଉ ଯଦି ଯିବେ, ସମୁଦ୍ର ଭିତରକୁ ଯିବାର ନାହିଁ। ସମୁଦ୍ର କୂଳରେ ବସି ଯାହା କରିବେ, ଦେଖିବେ, ଫଟୋ ଉଠେଇବେ, ଭିଡ଼ିଓ କରିବେ, ବସିବେ, ସମୁଦ୍ରକୁ ଦର୍ଶନ କରିବେ, ବାସ୍ ସେତିକି। ସମୁଦ୍ର ଭିତରେ ପାଦ ରଖିବେ ନାହିଁ। ଜଳର ବିପଦ, ଲୁହାର ବିପଦ, ଲସ୍, ଚୋରି ସମ୍ଭାବନା ରହିଛି। ସେଟା ପ୍ରତି ଆପଣ ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପ୍ରଚୁର ଧନ ମିଳିବ, ବହୁତ ସାରା ଖୁସି ରହିଛି, ବହୁତ ସାରା ଆନନ୍ଦ। କେଉଁଥିରେ ଆସିବ ଆପଣଙ୍କୁ? ଆପଣଙ୍କର ଫାର୍ଷ୍ଟ ଜିନିଷ ଦେଖିବା, ଇଭେଣ୍ଟ କାର୍ଯ୍ୟ ଯଦି କରୁଥିବେ, ଖେଳାଳି ଯଦି ହୋଇଥିବେ, ଆପଣ ୟୁଟ୍ୟୁବର ଯଦି ହୋଇଥିବେ, ଆପଣ ଡିଜିଟାଲରେ କାର୍ଯ୍ୟ କରୁଥିବେ, ଆପଣ ସର୍ଭିସ୍ ପ୍ରୋଭାଇଡ଼ କରୁଥିବେ, ଏଥିରେ ଆପଣ ଲାଭବାନ ରହିବେ। ଯଦି ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ଆଜି ନିଶ୍ଚୟ ଭାବରେ ସାଥ ଦେବ। ଖୁସି ତ କହିଲେ ନ ସରେ। ସମ୍ମାନ ବହୁତ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କୁ ନେଇ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କୌଣସି ଷ୍ଟାଫ୍ର ଆବଶ୍ୟକତା ଥିଲା, କୌଣସି ଷ୍ଟାଫ୍ କେହି ଆପଣଙ୍କୁ ମାନେ ଆବଶ୍ୟକତା ଥିଲା, କେହି ଷ୍ଟାଫ୍ ଯିଏ ଆପଣଙ୍କୁ କିଛି ହେଲ୍ପ କରିବେ ବା କୌଣସି କାର୍ଯ୍ୟ କ୍ଷେତ୍ରରେ କ'ଣ, ସେ କ୍ଷେତ୍ର ଆପଣଙ୍କ ପାଇଁ ଅତି ଉତ୍ତମ, ଅତି ଭଲ ରହିବ, ଅତି ପରିବର୍ତ୍ତନ ଆଡ଼କୁ ନେବ ଆପଣଙ୍କ ପାଇଁ। ସମସ୍ତ ଜିନିଷର ଗୋଟେ ସୁନ୍ଦର ଖୁସି, ସୁନ୍ଦର ଭଲ ପାଇବା, ସୁନ୍ଦର ଜିନିଷ ଆପଣଙ୍କୁ ଅପେକ୍ଷା କରିଛି। ସବୁ ଜିନିଷ ଭଲ ରହିବ ତ ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ ଏବଂ ସମ୍ପର୍କ ବହୁତ ମଜବୁତ ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମଜବୁତ ରହିବେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ। ବିଶେଷ ଭାବରେ ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ନୂଆ ପରିବର୍ତ୍ତନ ଦେଖାଦେବ। ଆପଣଙ୍କୁ କୌଣସି ଜିନିଷର ଆପଣ ବହୁତ କାର୍ଯ୍ୟ କରିଥିଲେ, କିନ୍ତୁ ସେ କାର୍ଯ୍ୟର ଏକ୍ଜାକ୍ଟ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚି ନଥିଲା। ପୁନରାବୃତ୍ତି ହେବା, ଘଟଣା ପୁନରାବୃତ୍ତି ହେବ ଏବଂ ସେଇ ଜିନିଷର ପ୍ରକୃତ ପ୍ରାପ୍ୟ ଆପଣଙ୍କୁ ମିଳିବ। ସେଇଭଳି ଦିନ ଆଜି ଆପଣଙ୍କ ପାଇଁ ରହିଛି। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ପିଲାମାନଙ୍କୁ ନେଇ ଖୁସି ଅନୁଭବ କରିବେ, ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ପରିସ୍ଥିତି ଆପଣଙ୍କ ହିସାବରେ, ଆପଣ ପଶ୍ଚିମରେ ଅଛନ୍ତି, ପବନ ପଶ୍ଚିମ ଆଡ଼କୁ ହିଁ ଯିବ। ଆପଣ ଦକ୍ଷିଣରେ ଅଛନ୍ତି, ପବନ ଦକ୍ଷିଣ ଆଡ଼କୁ ହିଁ ଯିବ। ବୁଝିଲେ କି? ତା ମାନେ କ'ଣ? ତା ମାନେ ହେଉଛି କି ଆପଣଙ୍କ ସପୋର୍ଟରେ ସବୁ ଜିନିଷ, ଆପଣଙ୍କର ୟୁନିଭର୍ସର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ଅଧିକ ରହିଛି। ଏଇଟା ନା ସେମିତି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ଭାଗ୍ୟ ନିଜ ହିଁ ଆଜି ତିଆରି କରିନେବେ। ଏତେ ସାହସ ଯେ ଆପଣଙ୍କ ଭିତରୁ ଆସିବ, ଆପଣ କୌଣସି ଜାଗାରେ ମାନେ ଭାଙ୍ଗିଯିବା, ଆପଣ ଏମିତି ନରମ, ମାନେ ଏମିତି ଆପଣ ଇମୋସନାଲ ବହୁତ, କିନ୍ତୁ ଆଜି ଆପଣ ଇମୋସନାଲ ହେବେ, ସେଇଟା ତ ଆପଣଙ୍କର ଅରିଜିନ୍ ନା, ସେଇଟା କୁଆଡ଼େ ଯିବନି। କିନ୍ତୁ ତା ଭିତରେ ଆପଣ ଗୋଟେ ଏକ ଭିନ୍ନ ମଣିଷ ଦେଖାଦେବେ। ଆପଣ ସବୁ ଜିନିଷର ବାଧା ପ୍ରତିବନ୍ଧକକୁ ଆପଣ ଦୂର କରିବେ ଏବଂ ଆଗକୁ ବଢ଼ିବେ। ମନ ଆପଣଙ୍କର ବହୁତ ଖୁସି ରହିବ, ସମ୍ମାନ ଆପଣଙ୍କୁ ବଢ଼ିବ, ଭାଗ୍ୟ ବଦଳିବ, ଶିକ୍ଷାରେ ଉନ୍ନତି ଆସିବ, ବିବାହଘର ଫାଇନାଲ ହୋଇଯାଇପାରେ, ବ୍ୟବସାୟରେ ବୃଦ୍ଧି, କର୍ମରେ ବହୁତ ଉନ୍ନତି, ମନ ଭିତରେ ନୂଆ ପରିବର୍ତ୍ତନ, ନୂତନ ଖୁସି ଦେଖାଦେବ। ବହୁତ କିଛି ସିଚୁଏସନ୍ ଆପଣଙ୍କର ବଦଳିଯିବ। ବହୁତ କିଛି ମାନେ ନୀରବତାକୁ ଆପଣ ଭାଙ୍ଗିବେ। ଯେଉଁ ଜିନିଷ ଅସଜଡ଼ା ହୋଇଥିଲା ତାକୁ ସଜାଡ଼ି ଦେବେ। ବହୁତ କିଛି କାର୍ଯ୍ୟରେ ଶୁଭଫଳ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଯାତ୍ରା ଶୁଭ ରହିବ। ଆପଣଙ୍କର ମାନେ ଡରଟା ଯେଉଁ ପର୍ଯ୍ୟନ୍ତ ଥିଲା ସେଇ ପର୍ଯ୍ୟନ୍ତ ଆପଣଙ୍କର କିଛି ଜିନିଷର କାର୍ଯ୍ୟ ହେବନି। ଯେଉଁ ଲେବୁଲରେ ଆପଣଙ୍କର ଡର, ଯେଉଁ ଲେବୁଲ ପର୍ଯ୍ୟନ୍ତ ଆପଣଙ୍କର ଡର ଯାଇଥିଲା, ତାର ଉପର ଲେବୁଲର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଭାବି ବୁଝିପାରୁଛନ୍ତି ତା ସିଚୁଏସନଟା କେମିତି? ଆପଣଙ୍କର ଡରଟା ଏଇ ଲେବୁଲ ପର୍ଯ୍ୟନ୍ତ ଥିଲା, ତା ଉପରକୁ ଆପଣ ଭାବିଥିଲେ ନାଇଁ ମୁଁ ତ ସିଆଡ଼କୁ ଯିବିନି, ସେପଟେ ତ ମୋର କିଛି ହେବନି। ତ ଯେଉଁ ଲେବୁଲରେ ଆପଣଙ୍କ ଡର ଥିଲା ତାର ଉପର ଲେବୁଲରେ ଆପଣଙ୍କ ପ୍ରତି ପଜିଟିଭ ୱେରେ କାର୍ଯ୍ୟ ହେବ। ସେହିପରି ଦିନ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ପାଇଁ ଆପଣଙ୍କର ବିଜନେସ୍ ଭଲ ପ୍ରଫିଟ୍ ଆସିବ, କ୍ୟାରିୟର ପୋଜିସନ୍ ଭଲ, ଯାତ୍ରା ଶୁଭ, ଉପହାର ମିଳିବ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ଆସିବ, ସବୁ ଜିନିଷର ଭଲ ଅଛି। ସବୁ ଷ୍ଟ୍ରେସ୍ ଫ୍ରି ହେବେ ଆପଣ ଆଜି, ସବୁ ପ୍ରକାରର ଷ୍ଟ୍ରେସ୍ରୁ ଆପଣ ଫ୍ରି ହୋଇଯିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ହାଲକା ରହିବ, ଉଦାସ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିବାଦୀୟ ପରିସ୍ଥିତି ଆସିବ, ରିଲେସନସିପ୍ରେ କଷ୍ଟ, ସେ କୌଣସି ବି ରିଲେସନ୍ ହଉ, ଲଭ୍ ଲାଇଫ୍ ତ ଜମା ବି ଭଲ ନାହିଁ ଆଜି। ଦେଖା କରିବେନି ଆଜି, ଝଗଡ଼ା ହେବ, ଅଶାନ୍ତି ହେବ। କାହିଁ ଏତେ ଅସୁବିଧାକୁ ଯିବେ, ଛାଡ଼ି ଦିଅନ୍ତୁ। ଆଜି ପ୍ରୋବ୍ଲେମ୍ ଅଛି, ଆଜି ବାହାରକୁ ବେଶୀ ଯିବେନି, ପ୍ରୋବ୍ଲେମ୍ ଅଛି। ବାହାରକୁ ଗଲେ ପ୍ରୋବ୍ଲେମ୍। ଆଉ ନୋଟିସ୍ କରିବେ ପିଲାମାନେ ଯେଉଁ ଜିନିଷକୁ ଲୁଚେଇକି ମା ବାପାଙ୍କୁ କରିଥିବେ ସେ ଧରା ପଡ଼ିଯିବେ ଆଜି। ଆଜି ଧରା ପଡ଼ିବାଟା ତ ସୁନିଶ୍ଚିତ, ତେଣୁ କାରିଗରକୁ ଯିବେ କାହିଁ କ'ଣ, ବହୁତ କେୟାରଫୁଲ୍ ରହିବେ ଆଜି। ଆପଣଙ୍କର ଭାବିବା ଯେଉଁ ଜିନିଷ ଓଭର ଥିଙ୍କିଂ ପ୍ରୋବ୍ଲେମ୍ ରହିବ ଆଜି, ଆପଣଙ୍କୁ ବେଶୀ ଲସ୍ କିଛି ରହିଛି, ବ୍ଲେମ୍ ହୋଇପାରନ୍ତି। କିନ୍ତୁ କୌଣସି ଜିନିଷରେ ନା ବହୁତ ଅଧିକ ଭାବରେ ତା ଭିତରକୁ ଯିବା, ବହୁତ ନିଜର ଭାବିବା ନାହିଁ, ପ୍ରୋବ୍ଲେମ୍ ଅଛି। ନିଜର ଭାବିବେ, ନିଜେ ହିଁ ସବୁବେଳେ ନିଜର, ଆଉ କେହି ନାହିଁ, ସେମିତି ଭାବିବା। ଆଜି ନିଜକୁ ଉପରେ ହିଁ ଟାଇମ୍ ସ୍ପେଣ୍ଡ କରିବେ। ହେଲ୍ଥର କେୟାର ନେବେ, ହେଲ୍ଥ ଭଲ ରହିବନି, ଗାଡ଼ି ଧୀରେ ଚଲେଇବେନି, ଯୁକ୍ତିତର୍କ କାହା ସହିତ କରିବେନି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ମନ ଖୁସି ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦୂରଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ବଢ଼ିବ ଏବଂ ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ବ୍ୟସ୍ତତା ବଢ଼ିବ, ଲୋନ୍ର ଚିନ୍ତା ଆପଣଙ୍କୁ ବହୁତ ଅଧିକ ଭୟ ଦେବ ବା ଶରୀର ରୋଗଟା ଆପଣଙ୍କୁ ବହୁତ ଭୟ ଦେବ, କିମ୍ବା ଆପଣଙ୍କର ଯେଉଁ ଏନଭାୟରମେଣ୍ଟ ପାଖରେ ଆପଣ ଥିବେ ସେଇ ଜାଗାର ପ୍ରୋବ୍ଲେମଟା ଆପଣଙ୍କୁ ଦେଖାଦେବ। ଏଇ ତିନିଟାରୁ କିଛି ବି ଗୋଟେ। ସ୍ୱାସ୍ଥ୍ୟକୁ ଜଗିବେ, ଝଗଡ଼ା କାହା ସହିତ କରିବେନି, ଲୋନ୍ କରିବେନି। ବିଶେଷ ଭାବରେ ନାଭିର 4 ଆଙ୍ଗୁଳି ତଳକୁ ଯେଉଁ ପାର୍ଟ ରହିଲା ସେଇ ଜାଗାରେ ଯନ୍ତ୍ରଣା ଅନୁଭବ ହେବା, ସେ ଜାଗାରେ ସର୍ଜରୀ କଷ୍ଟ, ଡକ୍ଟରଙ୍କୁ ଦେଖେ ସେଇ ପ୍ରୋବ୍ଲେମ୍ ସେଠି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି କହିଲେ ନ ସରେ, ମନ ବହୁତ ଖୁସି ରହିବ, ସାମ୍ରାଜ୍ୟ ପ୍ରାପ୍ତି, ହଁ ସେମିତି ରହିବ ଆଜି ଆପଣଙ୍କ ଦିନ। ସାମ୍ରାଜ୍ୟ ପ୍ରାପ୍ତି, ମନରେ ବହୁତ ସାରା ଖୁସି, ସାମ୍ରାଜ୍ୟ ମିଳିଲେ ବି ସବୁଆଡ଼େ ବାଣ୍ଟି ଦେବେ ଯେ, ସେମିତି ବି ରହିବ। ଖୋଲା ହାତ, ଖୋଲା ହୃଦୟ, ମନ ପୁରା ହାଲକା ରହିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଯାତ୍ରା ଶୁଭ ରହିବା ସହିତ ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, ନୂତନ କାର୍ଯ୍ୟ କରିବେ, ନୂତନ ଭାବରେ କୌଣସି ବି ଗୋଟେ କାର୍ଯ୍ୟକୁ ଆପଣ ଆରମ୍ଭ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ, ନିଜର ଯେତେ ପ୍ରକାରର ଖୁସି ରହିଛି, ଟ୍ରାଭେଲ୍ କରିବାରେ ହେଲା, ପାଠ ପଢ଼ିବାରେ ହେଲା, ଲେଖାଲେଖି କରିବାରେ ହେଲା, ଚିତ୍ର ଆଙ୍କିବାରେ ହେଲା, ରୋଷେଇ କରିବାରେ ହେଲା, ଘର ସଜାଡ଼ିବାରେ ହେଲା, ପିଲାଙ୍କ କେୟାର ନେବାରେ ହେଲା, ଯେଉଁ କାର୍ଯ୍ୟ ଆପଣଙ୍କର ଦୁର୍ବଳତା ଆଉ ସେଇ କାର୍ଯ୍ୟ ନ କଲେ ହିଁ ଆପଣଙ୍କୁ ଭଲ ଲାଗିବନି। ସପୋଜ ଆପଣଙ୍କୁ ସୁନ୍ଦର ରୋଷେଇ କରିବାର ଇଚ୍ଛା, ରୋଷେଇ ତ ଆଜି 100% ବହୁତ ଭଲ କରିବେ, କିନ୍ତୁ ପିତା ପିତା ଖାଦ୍ୟ ବନେଇଲା ବେଳେ ଟିକେ ଦେଖି ଚାହିଁ କରୁଥିବେ, ସେଇଟା ଟିକେ ଅସୁବିଧା ହେଇପାରେ। ତେଣୁ ଏସବୁ ଯେଉଁ କାର୍ଯ୍ୟ ରହିଲା ନା, ସେ କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିବେ। ଆପଣଙ୍କ ପାଇଁ ଆପଣଙ୍କର ଗାଡ଼ିର କିଛି କାଗଜପତ୍ରର କାର୍ଯ୍ୟ ଠିକ୍ ହେଇଯିବ, ଘରର କାଗଜପତ୍ର କାର୍ଯ୍ୟ ଠିକ୍ ହେଇଯିବ। ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ମଜବୁତ ହେବ। ଆପଣଙ୍କର ବିଜନେସରେ ଆଜି ଆପଣ ସାମ୍ନାସାମ୍ନି କଥା ହେବାଟା ଟିକେ କଷ୍ଟ ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ। ପାଖ ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ସମ୍ମାନ ଆପଣଙ୍କୁ ବଢ଼ିବ, ବାଧା କଷ୍ଟ ଦୂର ହେବ। କୌଣସି ଷ୍ଟାଫ୍ ଆପଣଙ୍କୁ ମିଳିଯାଇପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା କରିବେ। ମନ ଭିତରେ ବହୁତ କିଛି ନୂଆ ପରିବର୍ତ୍ତନ, ନୂତନ ଖୁସି, ଏଇଭଳି ଭାବରେ ସିଚୁଏସନ୍ କିଛି ଆପଣଙ୍କର ରହିବ। ନୂଆ ଲ୍ୟାପଟପ୍, ନୂଆ ମୋବାଇଲ ଏସବୁ ନେଇପାରନ୍ତି। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଖେଳାଳି ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥ ଆସିବ, କିନ୍ତୁ ଗୋଟେ ଜାଗାରେ ଯେତେବେଳେ ନା ଗୋଟେ ବହୁତ ପେନ୍ କିଛି ପ୍ରୋବ୍ଲେମ୍ ଗୋଟେ ଜାଗାରେ ହେବ, ସେ ଜାଗାରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଜଣଙ୍କର ପ୍ରୋବ୍ଲେମ୍ ହେଲେ ଆପଣଙ୍କ ପାଖକୁ ଅର୍ଥ ଆସିବ। ପେନ୍ରୁ ଆପଣଙ୍କୁ ଆଜି ମନି ଆସିବ। କିଛି ନୂଆ ସିଚୁଏସନ୍ ବଦଳିବ, ଅର୍ଥ ଆସିବ, ବାଣୀ ପ୍ରଭାବିତ ରହିବ। କୌଣସି ଏକ କଥାକୁ ନେଇ ଆପଣଙ୍କ ଭିତରେ ଚିନ୍ତା କହିଦେବେ, ତାପରେ ବେଶୀ ଅଧିକ ଭାବିବେ। ଦାନ୍ତ ଆଉ ଆଖିରେ କିଛି ସମସ୍ୟା, ଚୁଟିର ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ମନୋମାଳିନ୍ୟ କିଛି ଦେଖାଦେଇପାରେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ, କିନ୍ତୁ ଖାଦ୍ୟକୁ ନେଇ କଷ୍ଟ, ହେଲ୍ଥକୁ ଜଗିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଭିତରେ ବହୁତ ସାରା ଖୁସି ଆସିବ। ବହୁ ଜିନିଷକୁ ଆପଣ ପାଖରୁ ଦେଖିବେ। ଲୋକ ସମ୍ପର୍କ ବଢ଼ିବ, ଖୁସି ଆସିବ, ସମ୍ମାନ ବଢ଼ିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପରିବେଶରେ ବହୁତ ସାରା ଶୁଭ ପରିବର୍ତ୍ତନ ଦେଖାଦେବ। ମନ ଖୁସି ରହିବା ସହିତ ବହୁତ କିଛି କାର୍ଯ୍ୟକୁ ଠିକ୍ଠାକ୍ ଭାବରେ କରିପାରିବେ। ନିଜର ବହୁତ ଦାୟିତ୍ୱ ନେବେ, ନିଜକୁ ସୁନ୍ଦର ଭାବରେ ସଜାଡ଼ିବେ, ନିଜକୁ ଠିକ୍ କରିବେ। ଏସବୁ ଜିନିଷ ବହୁତ ଭଲ ରହିବ, କିନ୍ତୁ ଏହା ଭିତରେ ଆପଣ ଆପଣଙ୍କର ଗୋଟେ ସୁନ୍ଦର ଖୁସିରେ ପୁରା ମଜିକି ହିଁ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କଥା ହେବା।